ଦର୍ଶକ ବନ୍ଧୁ, ସମଗ୍ର ଭାରତବର୍ଷର ସୁରକ୍ଷା ଏବଂ ସମ୍ପ୍ରଭୁତାକୁ ରକ୍ଷା କରିବା ପାଇଁ ଯେଉଁ ଯବାନମାନେ ନିଜର ଶରୀର, ମନ ଏବଂ ଜୀବନକୁ ସମର୍ପି ଦେଇଥାନ୍ତି, ଏଭଳି ଏକ ଯବାନମାନଙ୍କର ଏକ ମର୍ମନ୍ତୁଦ ଘଟଣାର ଅତୀତ ଏବେ ସମସ୍ତଙ୍କ ସାମ୍ନାରେ ଉଜାଗର ହୋଇଛି ଏବଂ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି। ଏକ ଦୁଃଖଦ ଅତୀତକୁ ମନେ ପକାଇବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। 7 ବର୍ଷ ପରେ 29 ଜଣ ଯବାନଙ୍କ ସମେତ ଏକ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ସମୁଦ୍ରରେ ଖସି ପଡ଼ିଥିବା ବେଳେ ପ୍ରାୟ 7 ବର୍ଷ ପରେ ଏହାର ଭଗ୍ନାବଶେଷ ମିଳିବା ଏବଂ ଏହା ଏହି ବିମାନର ଧ୍ୱଂସାବଶେଷ ବୋଲି କୁହାଯିବାରେ ଅତ୍ୟନ୍ତ ଏକ ସ୍ପଷ୍ଟୀକରଣ ବୟାନ ସାମ୍ନାକୁ ଆସିଛି, ଯେଉଁଥିରେ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ସମୁଦ୍ରରେ ଖସି ଯାଇଥିଲା ଏବଂ ଏଥିରେ 29 ଜଣ ଯବାନ ଥିଲେ ବୋଲି ମଧ୍ୟ କୁହାଯାଇଛି। ତେବେ ସବୁଠୁ ବଡ଼ କଥା, ଏହି ବିମାନର ଧ୍ୱଂସାବଶେଷ ମିଳିବା ପରେ 2016 ମସିହା ଜୁଲାଇ ମାସର ସେଇ କଳା ଦିନକୁ ମଧ୍ୟ କିଛି ଲୋକ ରୋମନ୍ଥନ କରିଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆଜିକୁ 7 ବର୍ଷ ତଳେ, ଅର୍ଥାତ୍ 2016 ମସିହା, 2016 ମସିହା ଜୁଲାଇ 22 ତାରିଖ ସକାଳେ ଚେନ୍ନାଇର ତମ୍ବାରାମ ବାୟୁସେନା ଷ୍ଟେସନରୁ ବାୟୁସେନାର ଏକ ବିମାନ, ଯାହାକୁ AN-32 ବା ଆଣ୍ଟୋନୋଭ AN-32 ନାମକ ଏକ ବିମାନ ଉଡ଼ାଣ ଭରିଥିଲା। ଉଦ୍ଦେଶ୍ୟ ଥିଲା ଚେନ୍ନାଇରୁ ଏହା ଯିବ ପୋର୍ଟ ବ୍ଲେୟାରକୁ, ଅର୍ଥାତ୍ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ। ଏବଂ ଏହି ବିମାନଟି ସାପ୍ତାହିକ ଭ୍ରମଣରେ ଯାଉଥିବା ଏବଂ ଏହା ଏକ ଯେହେତୁ ପରିବହନ ବିମାନ ଥିଲା, ତେଣୁ ପରିବହନ ବିମାନରେ ପ୍ରାୟ କର୍ମଚାରୀଙ୍କ ସମେତ 29 ଜଣ ଯବାନ ମଧ୍ୟ ଥିଲେ। ସକାଳୁ ସକାଳୁ ବା ସକାଳ ଠିକ୍ 8ଟା ବେଳକୁ ଏହି ବିମାନ ଉଡ଼ାଣ ଆରମ୍ଭ କରିଥିଲା ଏବଂ ହଠାତ୍ ଏହି ବିମାନଟି ବଙ୍ଗୋପସାଗର ଉପରେ ଉଡ଼ୁଥିବା ବେଳେ ରାଡାରରୁ ଅଦୃଶ୍ୟ ହୋଇଗଲା। ଅର୍ଥାତ୍ ବିମାନ ସହ ବିମାନ ବନ୍ଦରର କୌଣସି ଯୋଗାଯୋଗ ସ୍ଥାପନ ହୋଇପାରିନଥିଲା। ଏମିତି ଭାବରେ ଆକାଶରୁ ଗାୟବ ହୋଇଯିବା ସମସ୍ତଙ୍କୁ ଚକିତ କରିଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି ଜୁଲାଇ 22 ତାରିଖରେ ଏହି ବିମାନ ଯେତେବେଳେ ଆକାଶ ମାର୍ଗରୁ ହିଁ ନିଖୋଜ ହୋଇଗଲା, ସେତେବେଳେ ଏହାକୁ ନେଇ ମାହୋଲ ପରିସ୍ଥିତି ଯେଉଁଭଳି ଆକାର ଧାରଣ କଲା କି ଅତ୍ୟନ୍ତ ଆବଶ୍ୟକତା ଥିଲା ଏହି ବିମାନକୁ ଠାବ କରିବା ପାଇଁ। ପର୍ଯ୍ୟାପ୍ତ ପରିମାଣର ଚେଷ୍ଟା କରାଗଲା, ଏହାକୁ ଖୋଜାଗଲା ଏବଂ ଏଇଭଳି ପ୍ରକ୍ରିୟା ରୀତିମତ ଚାଲୁଥିବା ବେଳେ ସେପ୍ଟେମ୍ବର 15 ତାରିଖ 2016 ମସିହାରେ ବାୟୁସେନା ଏହି ବିମାନରେ ଯାତ୍ରା କରୁଥିବା ସମସ୍ତ ସଦସ୍ୟଙ୍କୁ ମୃତ ବୋଲି ଧରିନେବାକୁ ସେମାନଙ୍କ ପରିବାର ଲୋକଙ୍କୁ ଅବଗତ କରିଥିଲେ ଏବଂ ପରିବାର ଲୋକ ମଧ୍ୟ ସେମାନଙ୍କୁ ବାୟୁସେନା ଏଇ ଯେଉଁ କଥା ଉପରେ ହିଁ ସେମାନଙ୍କ ପରିବାର ସ୍ୱଜନ ମୃତ ବୋଲି ଧରି ନେଇଥିଲେ। କିନ୍ତୁ 2016ର ବଙ୍ଗୋପସାଗରରେ ନିଖୋଜ ହୋଇଯାଇଥିବା ଭାରତୀୟ ବାୟୁସେନାର ଏହି AN-32 ବିମାନର ଭଗ୍ନାବଶେଷ ଚେନ୍ନାଇ ଉପକୂଳଠାରୁ 310 କିଲୋମିଟର ଦୂରରେ ଠାବ ହୋଇଥିବା ଜଣାପଡ଼ିଛି ଏବଂ ପ୍ରାୟ 7-8 ବର୍ଷ ତଳେ ନିଖୋଜ ହୋଇଯାଇଥିବା ବିମାନରେ 29 ଜଣ ଯବାନ ମଧ୍ୟ ରହିଥିଲେ, ଏକଥା ତ ଆଗରୁ ସ୍ପଷ୍ଟ ଥିଲା। ଭଗ୍ନାବଶେଷର ଫଟୋ ଯାଞ୍ଚ କରାଯିବା ପରେ ଏହା ଏକ AN-32 ବିମାନ ସହ ମେଳ ଖାଉଥିବା ମଧ୍ୟ ଜଣା ପଡ଼ିଥିଲା। ତେବେ ସମ୍ଭାବ୍ୟ ଦୁର୍ଘଟଣା ସ୍ଥଳରୁ ଏହା ମିଳିବା ଏବଂ ସେହି ଅଞ୍ଚଳରେ ଅନ୍ୟ କୌଣସି ନିଖୋଜ ବିମାନର କୌଣସି ପ୍ରକାରର ଖବର ନଥିବା ବା ଇତିହାସ ନଥିବା ମଧ୍ୟ ଏହି ଦୁର୍ଘଟଣାଗ୍ରସ୍ତ ବାୟୁସେନା AN-32 ହିଁ ବୋଲି ମଧ୍ୟ ସ୍ପଷ୍ଟ ହୋଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, 8 ବର୍ଷ ପରେ ଏହାର ଭଗ୍ନାବଶେଷ ମିଳିବା ଏବଂ 29 ଜଣ ଯେଉଁ ଯବାନ ଏଥିରେ ଯାତ୍ରା କରୁଥିଲେ ସେମାନେ ମୃତ ବୋଲି ଆପାତତଃ ଏକଥା ମଧ୍ୟ ସ୍ପଷ୍ଟ ହେବାରେ ଏକ ଦୁଃଖଦ ପରିସ୍ଥିତି ପୁନର୍ବାର ଲୋକଙ୍କର ମନରେ ମନେ ପଡ଼ିଛି ବା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବାର ଯେଉଁ ମନ ଭିତରେ ଆବେଗ ରହିଛି, ଏହା ମଧ୍ୟ ସାମ୍ନାକୁ ଆସିଛି। ଏବଂ ଏହି ବିମାନ ସମ୍ବନ୍ଧରେ ଯେଉଁ ନିଖୋଜ ହେବାର ଘଟଣା ସାମ୍ନାକୁ ଆସିଥିଲା, ଏହାପରେ ଆପାତତଃ ଏହାର ଭଗ୍ନାବଶେଷ ମିଳି ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲି ଜଣାପଡ଼ିଛି। ଅନ୍ୟପଟରେ ଆଉ ଏକ ରୋଚକ ଖବର କି Indian of the Year award Shahrukh Khan ଏବଂ ଇସ୍ରୋକୁ ମିଳିବା ମଧ୍ୟ ଏକ ବଡ଼ ପ୍ରସଙ୍ଗ, ଖାସ କରି ଭାରତୀୟମାନଙ୍କ ପାଇଁ। 2023 ପାଇଁ ଇଣ୍ଡିଆନ୍ ଅଫ୍ the ଇୟର୍ର ଯେଉଁ ପୁରସ୍କାର, ଏହି ପୁରସ୍କାରଟି ଶାହରୁଖ ଖାନଙ୍କୁ ଏବଂ ଇସ୍ରୋକୁ ମଧ୍ୟ ମିଳିଛି। ବ୍ୟାପକ ମାତ୍ରାରେ ଏବେ ସୋସିଆଲ ମିଡ଼ିଆରେ ଶାହରୁଖ ଖାନଙ୍କର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି ଏବଂ ଇସ୍ରୋଙ୍କ ସହ ଶାହରୁଖ ଖାନଙ୍କୁ ଏଇ ଯେଉଁ ସମ୍ମାନ ମିଳିଛି, ଏଥିରେ ମଧ୍ୟ ପ୍ରାୟ ଲୋକଙ୍କର ଯେଉଁ ଦ୍ୱିଧା ରହିଛି ବୁଝିବାରେ କି କେମିତି ଇସ୍ରୋ ଏବଂ ଶାହରୁଖ ଖାନ ଉଭୟଙ୍କର କାର୍ଯ୍ୟକଳାପ ଅଲଗା, ଉଭୟଙ୍କର ଦେଶ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି ତାହା ମଧ୍ୟ ଅଲଗା, କିନ୍ତୁ ଏଇ ଦୁଇ ଜଣଙ୍କୁ ଇଣ୍ଡିଆନ୍ ଅଫ୍ the year କେମିତି ସମ୍ମାନିତ କରାଗଲା, ଏ ସନ୍ଦର୍ଭରେ ଯଦି ପ୍ରସଙ୍ଗକୁ ବିଚାର କରାଯାଏ, ତାହେଲେ 2023 ମସିହାଟି ସମ୍ଭବତଃ ଶାହରୁଖ ଖାନଙ୍କ ପାଇଁ ଏକ ବିଶେଷ ବର୍ଷ ରହିଥିଲା। କାରଣ ଏହି ବିଶେଷ ବର୍ଷରେ ଶାହରୁଖ ଖାନଙ୍କର ପ୍ରାୟ ପ୍ରାୟ ଦୁଇ ତିନୋଟି ସିନେମା ଜବରଦସ୍ତ ହିଟ୍ କରିଥିଲା। ସେଥିମଧ୍ୟରୁ ପଠାଣ କଥା ସମସ୍ତେ ଜାଣିଛନ୍ତି, ତାପରେ ପରେ ଯବାନ ଏବଂ ଏବେ ଡଙ୍କି। ଏବଂ ପାଖାପାଖି 2500 କୋଟି ଟଙ୍କାର ବ୍ୟାପାର ଯେଉଁଭଳି ଭାବରେ ସାମ୍ନାକୁ ଆସିଥିଲା ବକ୍ସ ଅଫିସର ରିପୋର୍ଟ ଅନୁଯାୟୀ, ଏଥିରେ ଶାହରୁଖ ଖାନ ନିଶ୍ଚିତ ମାତ୍ରାରେ ଏକ ଦାମୀ ଏବଂ ନାମୀ କଳାକାର ହିସାବରେ 2023 ମସିହାରେ ହିଁ ଉଭା ହୋଇଥିଲେ। ଅନେକ ପ୍ରକାରର ଏହି ଚଳଚ୍ଚିତ୍ର ଗୁଡ଼ିକ ଲୋକଙ୍କୁ ସିନେମା ହଲକୁ ଟାଣିବା ପାଇଁ ବାଧ୍ୟ କରିଥିଲା, ଆକୃଷ୍ଟ କରିଥିଲା ଏବଂ ମୋଟାମୋଟି କୁହାଯାଉ 2023 ମସିହାରେ ଶାହରୁଖ ଖାନ ହିଁ ଜଣେ ଏକମାତ୍ର ହିରୋ ଭାରତବର୍ଷରେ ଯିଏ ଜବରଦସ୍ତ ତିନୋଟି ସିନେମା ହିଟ୍ ଦେଇଛନ୍ତି। ଏହି ହିସାବରେ ତାଙ୍କୁ Indian of the Year award ମିଳିଥିବା ବେଳେ ଇସ୍ରୋକୁ ମଧ୍ୟ ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟ, ଅର୍ଥାତ୍ ଏହା ସମଗ୍ର ବୈଶ୍ୱିକ ସ୍ତରରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦାକୁ ସୃଷ୍ଟି କରିଥିବା, ଭାରତକୁ ଗର୍ବ ଏବଂ ଗୌରବ କରିଥିବା ଏବଂ ଏକ ନୂଆ ଇତିହାସ ରଚିଥିବା ପାଇଁ ଇସ୍ରୋକୁ ମଧ୍ୟ ଇଣ୍ଡିଆନ୍ ଅଫ୍ the ଇୟର୍ରେ ସମ୍ମାନିତ କରାଯାଇଛି। ଏବଂ ଖାସ କରି ଇସ୍ରୋ ତ 2023 ମସିହାରେ ଅନେକ ସଫଳତା ହାସଲ କରିଥିଲା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଲା ଅଗଷ୍ଟ 23 ତାରିଖ 2023 ମସିହାରେ ପ୍ରଥମ ଥର ପାଇଁ ଇସ୍ରୋ ଚନ୍ଦ୍ରଯାନ 3 ମିଶନକୁ ଆରମ୍ଭ କରି ସଫଳତାର ସହ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତୀର୍ଣ୍ଣ କରାଇ ପାରିଥିଲା। ସମ୍ଭବତଃ ଏଭଳି ପ୍ରକ୍ରିୟା ବିଶ୍ୱରେ ଇସ୍ରୋ ହିଁ କରିବାରେ ସଫଳ ହୋଇଥିଲା। ଆଜି ପର୍ଯ୍ୟନ୍ତ ଦକ୍ଷିଣ ମେରୁରେ କୌଣସି ଚନ୍ଦ୍ରଯାନ ଓହ୍ଲେଇ ପାରିନଥିବା ବେଳେ ଏହାକୁ ସଫଳତାର ସହ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରାଇବା, ତଥ୍ୟ ଅନୁସନ୍ଧାନ କରିବା, ଯାହା ବିଶ୍ୱର ସବୁଠାରୁ ବଡ଼ ମହାକାଶ ଗବେଷଣା ସଂସ୍ଥା ନାସାକୁ ମଧ୍ୟ ଚମତ୍କୃତ କରିବା ଏବଂ ଗୋଟିଏ ଗୋଟିଏ ମିଶନରେ ନାସା ଯେତିକି ଖର୍ଚ୍ଚ କରେ, ଏହାଠାରୁ ଯଥେଷ୍ଟ କମ୍ ଖର୍ଚ୍ଚରେ ଏଭଳି ଏକ ବିରାଟ ସଫଳତାକୁ ସାଉଁଟିବାରେ ଇସ୍ରୋର ଅଭିଜ୍ଞତା 2023 ମସିହାରେ ବୈଶ୍ୱିକ ସ୍ତରରେ ଏକ ନୂତନ ଉତ୍ସାହ, ଏକ ନୂତନ କାମ କରିବାର ପ୍ରଗାଢ଼ ଇଚ୍ଛାକୁ ଜନ୍ମ ଦେଇଥିଲା। ଏବଂ ଏହି ସଫଳତା ଏବଂ ଏହି ଅତ୍ୟନ୍ତ ବିରଳ ପ୍ରତିଭାର ଯେଉଁ ସ୍ପଷ୍ଟୀକରଣ ଇସ୍ରୋ ନିଜ କାର୍ଯ୍ୟ ମାଧ୍ୟମରେ ଦେଇଥିଲା, ଏଇଥିପାଇଁ ମଧ୍ୟ ଇସ୍ରୋକୁ ଇଣ୍ଡିଆନ୍ ଅଫ୍ the year ଆୱାର୍ଡ଼ରେ ସମ୍ମାନିତ କରାଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।